ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଆଜି ହେଉଛି ରାଧାଷ୍ଟମୀ, ତ ମୁଁ ପୂଜା କରିସାରିଛି। ତ ଆଜି ବହୁତ ଜଣ ଆସିଛନ୍ତି ଆମ ଘରକୁ। ତ ନାନୀ ଆଉ ପିଇସା, ଯେଉଁମାନଙ୍କୁ ମୁଁ ସବୁବେଳେ ପ୍ରାୟ ଭିଡ଼ିଓରେ ଆପଣମାନଙ୍କୁ ଦେଖାଏ, ପିଇସା ଶ୍ୱଶୁର, ପିଇସି ଶାଶୁ, ସେମାନେ ପହରଦିନଠୁ ଆସିଲେଣି। ଆଉ ପିଇସି ଶାଶୁ ତାଙ୍କ ଶାଶୁ ଘରକୁ ଯାଇଛନ୍ତି। ତ ତାଙ୍କ ଜଇଁ ଯିଏ IIT ଖଡ଼ଗପୁରରେ ଅଛନ୍ତି ଡକ୍ଟର, ସିଏ ଆସିଛନ୍ତି ହଠାତ୍ କାଲି ସରପ୍ରାଇଜ୍, କାଲି ସକାଳେ ଆସି ହଠାତ୍ ପହଞ୍ଚିଗଲେ। ତ ସିଏ ଅଛନ୍ତି। କ'ଣ କ'ଣ କରିଛି ରୋଷେଇ ସେଇଟା ଆପଣମାନଙ୍କୁ ଦେଖେଇବି। ଆଜି ମୋର ତ ମାନେ ଉପବାସ, ତ ମୁଁ ଶାଗୁ ଚକଟା ଖାଇବି। ଆଉ ତ ଅନ୍ୟମାନଙ୍କ ପାଇଁ ମୁଁ ଦହି ପଖାଳ ବନେଇ ଦେଇଛି। ଦହି ପଖାଳ ଆଉ କ'ଣ କ'ଣ ବନେଇଛି ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଏଠି ମୁଁ ମସଲା କଷି ନେଉଛି, ମାନେ ଖାଲି କାଜୁ, ଜିରା, ଅଦା ସବୁ ଦେଇକି ପୋଟଳ ଆଳୁ ତରକାରୀ, କାହିଁକିନା ମାଆଙ୍କ ପାଖକୁ ପଠେଇବି, ଶାଶୁଙ୍କ ପାଖକୁ। ଏଇଠି ପୋଟଳ ଆଳୁକୁ ମୁଁ ଭାଜିକି ରଖି ନେଇଛି। ମୁଁ ପୋଟଳ ଆଳୁକୁ ସେମିତି ଖାଲି ଭାଜିକି ରଖିଛି, ଆଉ ତାପରେ ମସଲା ହେଇଗଲା ପରେ ମସଲାରେ ପକେଇବି। ତ ଫ୍ରେଣ୍ଡସ୍, ମୁଁ ଏଇଟା ଘର ଭିତରେ ବନାଉଛି। ମୁଁ ଆଗରୁ ବି ଆପଣଙ୍କୁ କେତେ ଥର କହିଛି, ମାନେ ଘରେ ଏତେ ଆମର ଲାଇଟ୍ ହୁଏନି, ତ ସେଇଥିପାଇଁ ମୁଁ ଯେତେବେଳେ ଭିଡ଼ିଓ କରେ ଛାତକୁ ଯାଏ। ତ ଆଜି ଆଉ ଛାତକୁ ଯିବା ପାଇଁ ଟାଇମ୍ ନାହିଁ ମୋ ପାଖରେ, ତ ସେଇଥିପାଇଁ ମୁଁ ଘରେ ବନେଇ ଦେଉଛି। ଆଉ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ ମୁଁ ଜାଣିଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରିବେ। ଆଉ ଇନଷ୍ଟା ଫେସବୁକ୍ରେ ମୋତେ ଫଲୋ କରନ୍ତୁ, ମୁଁ ସେଠାରେ ବଢ଼ିଆ ବଢ଼ିଆ ରିଲ୍ ସବୁ ଛାଡ଼ୁଛି, ତ ତାକୁ ବି ଦେଖନ୍ତୁ। ତ ଚାଲନ୍ତୁ ଏବେ ମୁଁ ତରକାରୀଟା ରାନ୍ଧି ସାରେ, ଆଉ ଆମ ନଣଦେଇ ଏକା ଆସିଗଲେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ମସଲା ଏଠି ଆମର ହେଇଗଲାଣି। ଏବେ ଆମେ ପୋଟଳ ଆଉ ଆଳୁକୁ ଯେ ଭାଜିକି ରଖିଥିଲି ତାକୁ ଦେଇଦେବା। ତ ତାପରେ ଆମେ ପାଣି ଦେଇଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ଟିକେ କରିଦେବା। ତାପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୁଁ ମାଆଙ୍କ ପାଇଁ ମୁଁ ପରେ ପଠେଇବି, ମାନେ ସନ୍ଧ୍ୟାବେଳକୁ ଯିବ ଖାଇବା। ତ ମୁଁ ଟିକେ ମଇଦା ଦଳିବି, ପୁଣି ପୁରୀ ବନେଇବି ଟିକେ ମାଆଙ୍କ ପାଇଁ। ତ ତାପରେ ପୁରୀ ବନେଇ ସାରିଲା ପରେ ଦୋକାନ ପିଲା ହାତରେ ପଠାଯିବ ମାଆଙ୍କ ପାଖକୁ। ଆଉ ପିଇ ଶାଶୁ ଏକା ଆସୁଛନ୍ତି, ଏବେ ପହଞ୍ଚିଯିବେ, ଫୋନ୍ ଆସିଥିଲା। ପହଞ୍ଚିଗଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ପିଇସି ଶାଶୁ ପିଇସା ଶ୍ୱଶୁର ବହୁତ ଭଲ ପାଆନ୍ତି ମୋତେ, ବହୁତ ଭଲ ପାଆନ୍ତି। ମାନେ ଏମିତିକା ପିଇସି ଶାଶୁ ଆଉ ଶ୍ୱଶୁର ପାଇବି ବୋଲି ମୁଁ କେବେ ଭାବିନଥିଲି। ତ ବହୁତ ସ୍ନେହ ସେମାନଙ୍କ ପାଖରୁ ମୁଁ ପାଇଛି, ମାନେ ବାପ ମା ସମାନ ବହୁତ ଭଲ ପାଆନ୍ତି ସେମାନେ ମୋତେ। ଆଉ ମୁଁ ଯଦି ଆଜି ଏତେ ବଡ଼ ରୋଗରୁ ମୁଁ ଆଜି ଚାଲୁଛି, ବଞ୍ଚିକି ରହିଛି, ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରୁଛି, କେବଳ ବଡ଼ମାନଙ୍କର ଆଶୀର୍ବାଦ, ସେମାନଙ୍କ ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ କହିବି। ଝିଅ ସ୍କୁଲ ଯାଇଛି, ସ୍କୁଲରୁ ଆସିନି, ପୁଅ ଯିବ ତାକୁ ଆଣିବା ପାଇଁ। ପୁଅ ତ ଏବେ ଅଛି। ପୁଅର ଏଇଟା BSc biotechnology ସରିଲା, ତ MSc କରିବ ପୁଣି ସିଏ। ତ ତାର ଆଡ଼ମିସନ୍ ଟାଇମ୍ ଆସିନି, ଆଡ଼ମିସନ୍ ହେଲେ ସେ ପୁଣି ପଳେଇବ। ତ ଏବେ ରହିଛି, ଝିଅକୁ ସ୍କୁଲରୁ ନେବା ଆଣିବା କାମ ତାର। ତ ଚାଲନ୍ତୁ ଝିଅ ବି ଆସିଯାଉ, ଶାଶୁ ଶ୍ୱଶୁର ସବୁ ଆସିଯାଆନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଛୋଟ ମୁଁ ଏଇ ଜାଗାରେ ରହିଛି, ଛୋଟ ଘରଟେ, କିନ୍ତୁ ବହୁତ ଭଲ ଲାଗେ ଯେତେବେଳେ ସମସ୍ତେ ଆସନ୍ତି, ଭିଡ଼ ହେଇଯାଏ, ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଛୋଟ ଘର ଦେଖିକି ପସନ୍ଦ ଆସୁଥିବ କି ନାହିଁ ମୁଁ ଜାଣିନି ସାଙ୍ଗମାନେ, କିନ୍ତୁ ମୁଁ ବହୁତ ଖୁସି, ବହୁତ ଖୁସିରେ ଥାଏ ଏଇ ଛୋଟ ଘରେ। ତ ସମସ୍ତେ ମୋ ପାଖକୁ ଆସନ୍ତି, ଭିଡ଼ ହେଇଯାଏ ଯେତେବେଳେ ମୋ ମନ ବହୁତ ଖୁସି ହେଇଯାଏ। ଆଉ ନିଜେ ଖାଇବାର ଯେତିକି ମୋତେ ଖୁସି ଲାଗେନି, ସମସ୍ତଙ୍କ ପାଇଁ ରାନ୍ଧିକି ସମସ୍ତଙ୍କୁ ଖୁଆଇବି, ସେମାନେ ଖୁସି ହେବେ, ମୋତେ ସେଇଟା ବହୁତ ପସନ୍ଦ। ତେଣୁ ମୁଁ ସବୁବେଳେ ଚାହେଁ ମୋ ପାଖକୁ ସମସ୍ତେ ଆସନ୍ତୁ, ଏଇଠି ରହନ୍ତୁ, ଭିଡ଼ କରନ୍ତୁ। ତ ଚାଲନ୍ତୁ, ମୁଁ ଏବେ ରଖୁଛି। ତ ମୁଁ ମଇଦାଟା ଟିକେ ଦଳି ଦିଏ ପୁରୀ ପାଇଁ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ଏଠି ଶାଗୁ ବତୁରିକି ମୁଁ ରଖିଥିଲି, ଶାଗୁ ହେଇଯାଇଛି, ପୁରା ବତୁରି ଯାଇଛି। ଆଉ ଏଇଠି କ୍ଷୀର, ଚିନି, ନଡ଼ିଆ କୋରା, କଦଳୀ, କାକୁଡ଼ି, ସେଉ ସେଗୁଡ଼ା ସବୁ ମୁଁ ଭଲକି କୋରି ନେଇଛି। ତ ନଡ଼ିଆ ଦେବା, ତାପରେ କଦଳୀ, ସେଉ ସବୁ ଜିନିଷ ପକେଇ ଦେଇକି କ୍ଷୀର ବି ଦେଇଦେବା। ତାପରେ ଭଲ କି ତାକୁ ସବୁ ମିକ୍ସ କରିଦେବା। ଖାଇଲେ ସେମାନେ ଶାଗୁ ଚକଟା, ଏଇ ଫଳ ଚକଟା। ଏଁ କ'ଣଟା
ଭଦ୍ରା
ଏ ଶୁଣା, ଫଳ ଚକଟା।
ଚକଟା ଆଉ କ'ଣ ଆଉ ମିଠା ଫିଠା କ'ଣ ହଁ, ଶୋଇଥିଲା।
ନନ୍ଦନ ଥିଲା ନା? ଆସିଲା ନା, ଦେଖାଗଲା ନା?
ହୁଁ।
ଏଇ ଦଉଛି ଏମାନଙ୍କୁ ଖାଇତେ।
ଆଉ ଚାମଚ ଦେ, ମୁଁ କାଟି ଦଉଛି। ବୋଇଲା ବୋଇଲା।
ଇଏ କିଏ? ଇଏ ଆମର କୁନି ଛୁଆଟା କିଏ?
ବାବୁ ଖାଇଦେଲେଣି?
ହଁ, ଛଡ଼ା ହବ।
ପିଇସା ଆଉ ସେ ସାନ ଭେଣୀ ସେ ଖଡ଼ଗପୁର ଆଇଲା।
ହଉ, ଆମେ ଖାଇଦଉଛୁ, ଖାଇସାରିକି କଥା ହଉଛୁ। ସକାଳୁ କଣ ଆଜି?
ସେଇ ଯୋଉ ଗେଟ୍ ରାସ୍ତା
ଆଜି ସ୍ପେଶାଲ ପଖାଳ।
ହଁ, ସେଟା ଅଛି।
ପାମ୍ପଡ଼ ଏଇଠୁ ନବ ଭଲ।
ଦହି ଆଳୁ ଭଜା ପଡ଼ିଛି, ଭୃସଙ୍ଗ ପତ୍ର
ତାପରେ ଘରର ପାଣି ପାଇପ୍ ଗୁଡ଼ା ସବୁ ବ୍ଲକ୍ ହେଇଯାଇଥିଲା। ତାକୁ PHE ମିସ୍ତ୍ରୀକୁ ତାକୁ ଡାକିକି କହିଦେଇକି ଆସିଛି, ପଇସା ଦେଇକି ସେ ସବୁ କାମ କରୁଛି
ଡାଲି ପଡ଼ିଥିଲା ତିରିଶ।
କଣ୍ଟାପଟାରେ।
ଆମ ଗାଁ ଲୋକ।
ତ ଫ୍ରେଣ୍ଡସ୍, ନାନୀ ଏକା ଆସିଛନ୍ତି, ସେମାନେ ଖାଉ ଖାଉ ଏବେ ଅର୍ଡ଼ର ଆସିଗଲା ଜୋମାଟୋରୁ, ତ ସେମାନଙ୍କୁ ଖାଇବା ଦେଇ ଦେଇଛି। ଆଉ ମୁଁ ଏଠି ଅର୍ଡ଼ର ଦେବା ପାଇଁ ଲାଗିଗଲିଣି। ତ ପିଜ୍ଜା ଆସିଛି ଆଉ ପ୍ଲେଟର ଆସିଛି।
ବୁଝିଲୁ?
କ୍ଷୀର କରିବା ତା ପାଇଁ ବଡ଼ କଷ୍ଟ।
ଶୁଣୁ, ସେଟା ଗୋଟେ ରଖିକି ଲୋକ ରଖିକି କରିଦେଲେ ସେ ବଢ଼ିଆ ନାଁ ହେଇଗଲାଣି।
ହୁଁ। ଶୁଣ, ଟିକେ ପଇସା ଦରକାର।
ବାବା ବସ ପଡ଼, ଖାଇଦେବ।
ନା ନା, ଆସ୍ତେ ଆସ୍ତେ ସେ ଗୋଟେ ଜିନିଷ କ'ଣ ତା ନାଁ ହେଇଗଲାଣି, ଖାଇବି ରେଟ୍
ବୋଲ ନାନୀ, ନିଅ।
ମତେ ଦେ ନା ଏତେ, ମୁଁ ମୁଠେ ଖାଇବିନି।
ହେଇଗଲାଣି ତାର।
କେଡ଼େ ବଢ଼ିଆ ଜିନିଷ ଗୋଳେଇଛି, ତମମାନଙ୍କୁ ଭଲ ଲାଗୁନି।
ମୁଁ ଆଉ ଖାଇବିନି, ଖାଇବି ରେଟ୍ ହେଇଗଲାଣି।
ହଁ, ଘର କଥା।
କୋଲେଷ୍ଟ୍ରଲ ବଢୁଛି ଦେଖ।
ହଁ, ଡାର୍ଲିଂ, ବାଏ।
ଚାଲ ଖାଇବା, ଚାଲ।